ନମସ୍କାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲରେ। ଆଜି ଆପଣମାନଙ୍କ ଲାଗି ମୁଇଁ କମ୍ ଖର୍ଚ୍ଚରେ ଭେଣ୍ଡି ଖଟା ବନାମି। ଟମାଟର ତ ବହୁତ ରେଟ୍ ହେଇଯାଇଛି, ତ ଏଇ ଖରା ଦିନେ କିଛି ବି ଭଲ ନି ଲାଗେ, ତ ଏନ୍ତା କରି ଆମୁଲ ଦେଇକରି ଆମୁଲରେ ଏକା ଭେଣ୍ଡି ଖଟା ବହୁତ ବଢ଼ିଆ କରି ବନେଇ ପାରବେ ଆପଣମାନେ। ଆଉ ଖରା ଦିନେ କିଛି ବି ଭଲ ନି ଲାଗେ ତୁନସା, ତ ଖଟା ଟିକେ ହେଲେ ବହୁତ ଭଲ ଲାଗ୍ସି। ତ ସେ ଭେଣ୍ଡି ଖଟାର ଲାଗି ବନାବାର୍ ଲାଗି କାଣା କାଣା ମୁଇଁ ନେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ମେନ୍ ଜିନିଷ ହେଲା ଭେଣ୍ଡି ଆଉ ଭୁର୍ସଙ୍ଗା ପତ୍ର, ଲେସୁନ, ଶୁଖା ମିର୍ଚା, ଆମୁଲ ଆଉ ଟମାଟର ଦୁଇଟା ଏକା ନେଇଛେ ମୁଇଁ, ଆଉ ପିଆଜ ଟିକେ। ତ ଭେଣ୍ଡିକେ ଦେଖୁନ୍, ଧୁଇ ଧୁଆ କରି ଭଲ୍ କରି କାଟି ଦେଇଛେ ମୁଇଁ ତିନି ତିନି ପିସ୍ କରି, ଏନ୍ତା ଲମ୍ବା ଆକାର ଏକା କାଟବେ। ଆଉ ସବୁ ଜିନିଷ କଟାକଟି କରି ସରିଯାଇଥିଲା, ଟମାଟର ଆଉ ଏଇଟା ପିଆଜ। ତାପରେ କଢ଼େଇ ନେମା, କଢ଼େଇରେ ଦେମା 2 ଚାମଚ ତେଲ। ଭେଣ୍ଡିକେ ଟିକେ ଭାଜମା। ଭେଣ୍ଡିଟା ଲାଲ ଅଂଶ ରହେସି ନେଇ ଭାଜିଲେ, ତ ଭେଣ୍ଡିକେ ଟିକେ ପହଲା ଭାଜି ଦେମା ତେଲରେ। ଭେଣ୍ଡି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜମା। ଭେଣ୍ଡି ଦେଖୁନ୍ ଆମର ଏନ୍ତା ଖୁଲା କରି କରି ଏକା ଭାଜବେ ଭେଣ୍ଡିକେ, ନହେଲେ ତାର ଲାଲୁଆ ଅଂଶ ହେଇଯାଏସି। ତ ଖୁଲା କରିବେ ଯେତେବେଲେ ବି ଆପଣମାନେ ଭେଣ୍ଡି ଭାଜୁଛନ୍, ଖୁଲା କରି କରି ଏକା ଭାଜବେ, ନେଇ ଢାଙ୍କବେ। ଆଉ ଟିକେ ସିଝିଗଲା ପରେ ଆମେ ଦେଇଦେମା ଏନେ ହଳଦୀ ଗୁଣ୍ଡ ଟିକେ। ଭେଣ୍ଡିରେ ହଳଦୀ ଗୁଣ୍ଡ ଦେଇକରି ପୁରା ସଫ୍ଟ ହେଇଗଲାନ, ଦେଖିପାରୁଥିବେ ଆମର ଭେଣ୍ଡିଟା। ତାପରେ ଆଉ 2-3 ମିନିଟ୍ ଭାଜିଦେମା ଆଉ କାଢ଼ିଦେମା। ଭେଣ୍ଡିର ଭଜାଟା ହେଇଗଲାନ। ଭଜା ଯେନ୍ମାନେ ଖାଉଥିବେ ଏନ୍ତା ଭାଜି କରି ଖାଇଲେ ବି ଭଲ୍ ଲାଗ୍ସି। ବାକି ଏନେ ମୁଇଁ ଖଟା ବନାମି। ତ ଚାଲୁନ୍ ଖଟାର ମସଲାଟା ପ୍ରସ୍ତୁତ କର୍ମା। ତ ଖରାଦିନେ ଆପଣମାନେ ନିଶ୍ଚୟ ବି, ଖରାଦିନ ଟମାଟର ଯେନ୍ ରେଟ୍ ହେଇଛେ, ତ ଖଟା ଏନ୍ତା କରି ବନଉନ୍, ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ। ଫେର୍ ସେ କଢ଼େଇରେ ଦେଇଦେମା ଆଉ 2 ଚାମଚ ତେଲ। ତେଲ ଟିକେ ଗରମ ହେଲେ ଦେଇଦେମା ପଞ୍ଚ ଫୁଟନ ଗୋଟେ ଚାମଚ। ପଞ୍ଚ ଫୁଟନ ଟିକେ ଫୁଟବାର୍ ଲାଗି ଦେମା। ତାପରେ ଶୁଖା ମିର୍ଚା, ଯେନ୍ ବି ଖଟା ଆଇଟମ୍ରେ ନା ଆପଣମାନେ ପଞ୍ଚ ଫୁଟନ ଦେଲେ ବହୁତ ଟେଷ୍ଟ ଲାଗ୍ସି। ଶୁଖା ମିର୍ଚା 3ଟା ଦେଲା ପରେ ଦେଇଦେମା ଆମେ ପିଆଜ। ପିଆଜ ବି ମୁଇଁ 2ଟା କାଟିକି ରଖିଥିଲି। ଆଉ ଏଇଟା ଦେଖୁନ୍ ଲେସୁନ, ଲେସୁନକେ ଟିକେ ଛେଚି କରି ଦେଇଦେମା, ତାର ଟେଷ୍ଟଟା ବହୁତ ହି ଭଲ୍ ଲାଗ୍ସି। ତାପରେ ଦେଇଦେମା ଏନେ ଭୁର୍ସଙ୍ଗା ପତ୍ର। ସବୁ ଦେଇକରି ଟିକେ 2-3 ମିନିଟ୍ ଭାଜିଦେମା। ତାପରେ ଦେଇଦେମା ଏନେ 2ଟା ଟମାଟର କାଟିକରି ରଖିଥିଲି ମୁଇଁ। ବେଶୀ ନି ଲାଗେ ଏନେ, ଯେହେତୁ ମୁଇଁ ଆମୁଲ ଦେମି, ତ ଟମାଟରଟା 2ଟା ଏଖା ଦେଇଛେ ମୁଇଁ। ଆଉ ଟିକେ ଟମାଟର ସିଝବାର୍ ଲାଗି ଦେଇଦେମା ନୁନ୍। ନୁନ୍ ଟିକେ ଦେଲେ ଟମାଟର ଜଲ୍ଦି ସିଝିଯିବା। ତାପରେ ଦେଇଦେମା ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ସବୁ ମସଲା ଦେଇ ସାରିଲା ପରେ ଆଉ 2-3 ମିନିଟ୍ ଢାଙ୍କି କରି ସିଝେଇଦେମା, ଯେନ୍ ଦ୍ୱାରା କି ପାତଲଘଟାଟା ଆମର ପୁରା ସଫ୍ଟ ହେଇକରି ସିଝିଯିବା। ସିଝିଗଲା ପରେ ଦେଖୁନ୍, କାଢ଼ି କରି ଦେଖିମି ମୁଇଁ 2 ମିନିଟ୍ ପରେ, ଟମାଟର ପୁରା ସିଝି ଯାଇଥିଲାନ। ଆପଣମାନେ ବି ନିଶ୍ଚୟ ଖରାଦିନେ ବନଉନ୍, ବହୁତ ହି ଭଲ୍ ଲାଗ୍ବା। ତାପରେ ଦେଇଦେମା ଏନେ ଭେଣି, ଭାଜି କରି ରଖିଥିଲା ଭେଣି ଟିକେ ଭାଜିଦେମା ଫେର୍ 2-3 ମିନିଟ୍। ଆଉ ନୁନ୍ ଟିକେ ଦେଇଦେମା ଏନେ, ଯେହେତୁ ଖଟା ଜିନିଷ୍ ତ ନୁନ୍ ଟିକେ ମୁଇଁ ପାତଲଘଟା ସିଝବାର୍ ଲାଗି ଦେଇଥିନି, ଆଉ ଟିକେ ଭେଣିରେ ଦେଇଦେମା। ଭେଣିରେ ଯେହେତୁ ମୁଇଁ ନେଇ ଦେଇଥିଲି। ଆଉ ସିକ୍ରେଟ୍ ଜିନିଷ୍ ଦେଖୁନ୍, ଆମୁଲ। ଆମୁଲକେ ଆପଣମାନେ 2-3ଟା ଏନ୍ତା ପାଏନ୍ରେ ବୁତରେଇ କରି ରଖିଦେଇଥିବେ 2-3 ଘଣ୍ଟା ଆଗରୁ ବେଲେ ବହୁତ ହି ବଢ଼ିଆ ହେସି। ଆଉ ସେ ପାଏନ୍କେ ବି ନେଇ ଫିକବେ, ଆମୁଲ ବୁତରେଲା ପାଏନ୍କେ, ସେ ପାଏନ୍କେ ବି ଏନେ ୟୁଜ୍ କରିପାରବେ, ଯେନ୍ ଦ୍ୱାରା କି ଭେଣ୍ଡି ଖଟାଟା ବହୁତ। ଆଉ ଗୋଟେ ଗିଲାସ ମୁଇଁ ପାଏନ୍ ଦେଇଛେ ଏଇନା, ଆଉ ଟିକେ କଭର୍ କରି କରି 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ଫୁଟବା ଲାଗି ଦେମା। ଦେଖୁନ୍, 5 ମିନିଟ୍ ପରେ ମୁଇଁ କାଢ଼ି କରି ଦେଖଉଛେ ଆପଣମାନଙ୍କୁ, ଭେଣ୍ଡି ଖଟାଟା ଆମର ପୁରା ରେଡ଼ି ହେଇଗଲାନ। ଆମୁଲ ଦେବାର ଦ୍ୱାରା ବେଶୀ ଟମାଟର ନି ଲାଗେ। ତ ଆପଣମାନେ ଏନ୍ତା କରି ଥରେ ନିଶ୍ଚୟ ଭେଣ୍ଡିର ଖଟା ବନଉନ୍ ଆମୁଲ ଦେଇକରି, ବହୁତ ହି ଭଲ୍ ଲାଗ୍ବା। ଆମୁଲ ଯାହା ଘରେ ନେଇନ ସେମାନେ ତେତେଲରେ ବି କରିପାରବେ, ତେତେଲ ଥିଲେ ବି। ତ ଦେଖୁନ୍, ଆମର ଭେଣ୍ଡି ଖଟାଟା ପୁରା ରେଡ଼ି ହେଇଗଲା। ଗରମା ଗରମ ଭାତ ସାଙ୍ଗେ ଆପଣମାନେ ଖଟା ଆଇଟମଟା ହେଲେ ଖରାଦିନେ ବହୁତ ଭଲ୍ ଲାଗ୍ସି। ତ ଏନ୍ତା କରି ନିଶ୍ଚୟ ଥରେ ବନଉନ୍ ଭେଣ୍ଡିର ଖଟା। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ସେୟାର କରିବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ନୂଆ ରେସିପି ନେଇକରି ଆସ୍ମି। ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସେୟାର ଆଉ ସବସ୍କ୍ରାଇବ୍ କରିବେ।